ଦ୍ୱିତୀୟ ଶ୍ରେଣୀର ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ବାହାରକୁ ଗଲେ ବିଭିନ୍ନ ପ୍ରକାର ଯାନବାହନ ସବୁ ଦେଖୁଛେ, ଦେଖୁଛେ ନା ନାହିଁ? ଆମେ ରାସ୍ତାରେ ଦେଖୁଛେ କେତେ ଗୁଡ଼ିଏ ଯାନବାହନ ସବୁ ଚାଲୁଛି। ସେଗୁଡ଼ିକୁ ଆମେ ଆଜି ଭଲ ଭାବରେ ଜାଣିବା ଆଉ ଦେଖି ମଧ୍ୟ ଏହାକୁ ମନେ ରଖିବା। ପିଲାମାନେ, ଆମେ ଏଇ ଭିଡ଼ିଓଟିକି ଦେଖିବା। ଦେଖ, ରାସ୍ତାରେ କେତେ ପ୍ରକାର ଯାନବାହନ ସବୁ ଯାଉଛି। ଟ୍ରକ୍, ବସ୍, ଟେମ୍ପୁ, ତାପରେ ଭ୍ୟାନ୍, କାର୍, କେତେ ସବୁ ଯାନବାହନ ଯାଉଛି। ଯାଉଛି ନା ନାହିଁ? ତମେ ସବୁ ଦେଖିଥିବ। ସେହିପରି ଆମେ ଯାନବାହନ ଗୁଡ଼ିକୁ ଚିତ୍ର ଦେଖିକିରି ଚିହ୍ନିବା। ଆମେ ଆମ ବହିକୁ ଦେଖିବା ଆଉ ଚିତ୍ର ଗୁଡ଼ିକ ଜାଣିବା। ପ୍ରଥମ ଚିତ୍ରଟାର ନାମ କ'ଣ? ରେଳଗାଡ଼ି। ଆମେ ରେଳଗାଡ଼ିରେ ବିଭିନ୍ନ ଜାଗାକୁ ଯିବା ଆସିବା କରୁ। ତମେ କେବେ ଯିବା ଆସିବା କରିଛ? ମାନେ ମଧ୍ୟ ରେଳଗାଡ଼ିରେ ଯିବା ଆସିବା କରିଥିବ। ରେଳଗାଡ଼ି କେତେ ଗୁଡ଼ିଏ ମାଲ ବୁହା ହୁଏ, ସେଗୁଡ଼ିକୁ ମାଲ ବୁହା ରେଳଗାଡ଼ି କୁହାଯାଏ। ଆଉ କେତେ ଗୁଡ଼ିଏ ରେଳଗାଡ଼ିରେ ଲୋକମାନେ ସବୁ ଯିବା ଆସିବା କରନ୍ତି। ଆଚ୍ଛା, ତାପରେ ଦେଖିବା ଏଇଟା ଗୋଟେ ସ୍କୁଟରର ଚିତ୍ର। ସ୍କୁଟର ଆଜିକାଲି ପ୍ରାୟ ଲୋକ ଚଲାଉନାହାନ୍ତି, ଆଗରୁ ବହୁତ ଚଲାଉଥିଲେ। ଏଇଟା ଗୋଟିଏ ସ୍କୁଟରର ଚିତ୍ର। ଏଇଟା ଗୋଟିଏ ସାଇକେଲ। ତମେ ଦେଖୁଥିବ, ତୁମଠୁ ବଡ଼ ଭାଇ ଭଉଣୀମାନେ ସବୁ ସାଇକେଲ ଚଲାଉଛନ୍ତି। ତାପରେ ଏଇଟା ହେଲା ଗୋଟେ ଗାଡ଼ି। ଏହାକୁ ବାଇକ୍ କହନ୍ତି ନା ନାହିଁ? ତୁମ ବାପାମାନେ ସବୁ ଏଇ ଗାଡ଼ି ଚଲାଉଥିବେ। ଏହାକୁ ମୋଟର ସାଇକେଲ ମଧ୍ୟ କୁହାଯାଏ। ତୁମେ ନିଶ୍ଚୟ ଏହା ଜାଣିଥିବ। ତାପରେ ଏଇଟା ହେଉଛି ଗୋଟେ ଟ୍ରକ୍। ଟ୍ରକ୍ରେ ସବୁ ମାଲ ପତ୍ର ସବୁ ପରିବହନ କାର୍ଯ୍ୟ ହୁଏ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଜିନିଷପତ୍ର ନେବା ଆଣିବା କରାଯାଏ। ତାପରେ ଏଇଠି ହେଉଛି ଗୋଟିଏ ଅଟୋ। ଏହାକୁ ଟେମ୍ପୁ ବି କହନ୍ତି। ଏଥିରେ ତୁମେ ଯିବା ଆସିବା କରୁଥିବ ପାଖ ଆଖ ସ୍ଥାନକୁ। ତାପରେ ଦେଖିବା, ଇଏ ଗୋଟିଏ ଉଡ଼ାଜାହାଜ। ଇଏ ଆକାଶରେ ଉଡ଼େ। ଆକାଶରେ ଉଡ଼ାଜାହାଜ ଉଡ଼ିବାର ତୁମେ ଦେଖିଛ? ଦେଖ, ଇଏ ହେଉଛି ଗୋଟିଏ ଉଡ଼ାଜାହାଜ। ତାପରେ ପିଲାମାନେ ଦେଖ, ଇଏ ଗୋଟିଏ ହେଲିକପ୍ଟର। ହେଲିକପ୍ଟରରେ ମଧ୍ୟ ଅଳ୍ପ ଲୋକ ଯିବା ଆସିବା କରିପାରିବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆକାଶ ମାର୍ଗରେ ଅଳ୍ପ ଲୋକ ଯିବା ଆସିବା କରିପାରିବେ। ତାପରେ ଇଏ ଗୋଟିଏ କାର୍। କେତେ ଜଣ ଭାଇ ଭଉଣୀଙ୍କ ଘରେ କାର୍ ବି ଥିବ, ସମସ୍ତେ ଜାଣିଥିବା ଆମେ କାର୍। ଆମେ ସବୁ କାର୍ରେ ବି ଯିବା ଆସିବା କରିଥିବା। ତାପରେ ଇଏ ହେଲା ଗୋଟିଏ ଜିପ୍। ଏଥିରେ ପୋଲିସ ଭାଇମାନେ ଯିବା ଆସିବା କରନ୍ତି। ଆମେ ବି ଆଗରୁ ଯିବା ଆସିବା କରୁଥିଲେ। ଇଏ ହେଲା ଗୋଟିଏ ଜିପ୍। ତାପରେ ଇଏ ହେଲା ଗୋଟିଏ ପାଣି ଜାହାଜ, ଜଳ ଜାହାଜ ବା ପାଣି ଜାହାଜ। ଏଇ ଜାହାଜରେ ବହୁତ ଜିନିଷପତ୍ର ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ନେବା ଆଣିବା କରାଯାଏ। ଲୋକମାନେ ବି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ଆସିବା କରନ୍ତି। ଇଏ ହେଉଛି ଆମର ପାଣି ଜାହାଜ। ଏହା ସମୁଦ୍ରରେ ଚାଲିଥାଏ। ଆମେ ପାରାଦ୍ୱୀପ ଗଲେ ଏଇ ଜାହାଜକୁ ଦେଖିବାକୁ ପାଇବା। ଏଥର ପିଲାମାନେ, ଆମ ବହିରେ ଥିବା ଯାନବାହନ ଚିତ୍ର ଗୁଡ଼ିକୁ ଆମେ ଚିହ୍ନିଲେ ଆଉ ତା'ର ନାମ ମଧ୍ୟ ଜାଣିଲେ। ଆମେ ଗୋଟିଏ କାମ କରିବା, ଆମ ଖାତାରେ ବିଭିନ୍ନ ଯାନବାହନ ଗୁଡ଼ିକର ଚିତ୍ର ଲଗାଇବା, ତା ପାଖରେ ନାମ ତା'ର ଲେଖିବା। ସମସ୍ତଙ୍କୁ ମୋର ଧନ୍ୟବାଦ।